ନମସ୍କାର, ବିଜନେସ୍ ଓଡ଼ିଶାର ଏହି ନୂଆ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ବିଜନେସ୍ ନୂଆ ନୂଆ ଆରମ୍ଭ କରିଥାଉ, ପୁରା ହୋସ୍ର ସହିତ, ପୁରା ଜୋସ୍ର ସହିତ, ପୁରା ଏକ୍ସାଇଟମେଣ୍ଟର ସହିତ ଆମେ ସେଇ ବିଜନେସଟିକୁ ଆରମ୍ଭ କରିଥାଉ। ନୂଆ ନୂଆ ଅଫର, ନୂଆ ନୂଆ ଇକ୍ୱିପମେଣ୍ଟ, ନୂଆ ନୂଆ ସବୁ ପଦ୍ଧତି ଏବଂ କ୍ଲାଏଣ୍ଟମାନଙ୍କୁ ଆକର୍ଷଣ କରିବାର ଅନେକ କିଛି ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିଥାଉ। କିନ୍ତୁ ସମୟ ସହିତ ଧୀରେ ଧୀରେ ଆମର ସେଇ ଜୋସ୍ ଆଉ ହୋସ୍ ପୂର୍ବ ଭଳି ରହେ ନାହିଁ କିମ୍ବା ସେଇ ଏକ୍ସାଇଟମେଣ୍ଟ ମଧ୍ୟ ଆମ ଭିତରେ ସେଇ ପୂର୍ବ ଭଳି ରହେ ନାହିଁ, ଯାହାଫଳରେ କ୍ଲାଏଣ୍ଟମାନେ ଆମ ପାଖକୁ ଆସନ୍ତି ନାହିଁ। ଆମର ବିଜନେସଟି ଧୀରେ ଧୀରେ ଡାଉନ୍ ହେଇଯାଏ। ଆଉ ଏମିତି ମଧ୍ୟ ସମୟ ଆସେ ଯେ ଆମକୁ ଆମର ବିଜନେସକୁ ପରମାନେଣ୍ଟଲି ସଟ୍ଡାଉନ୍ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏଭଳି ଛଅ ଗୋଟି ଷ୍ଟେପ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକୁ ଆପଣମାନେ ବିଜନେସର ଆରମ୍ଭରୁ ଯଦି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ବିଜନେସ୍ କେବେ ବି ଡାଉନ୍ ହେବ ନାହିଁ, ଆପଣ ସବୁବେଳେ ସକ୍ସେସଫୁଲ୍ ରହିବେ। ତେବେ ସେଇ ଛଅ ଗୋଟି ଷ୍ଟେପ୍ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଯେତେବେଳେ ଆମେ ଗୋଟେ ବିଜନେସ୍ ଆରମ୍ଭ କରୁ, ବହୁତ ଏକ୍ସାଇଟମେଣ୍ଟ ଥାଏ ଆମ ଭିତରେ ଯେ ଆମେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଯାଉଛୁ। ପୁରା ହୋସ୍ର ସହିତ, ପୁରା ଜୋସ୍ର ସହିତ ଆମେ ସେ ବିଜନେସଟି କରିଥାଉ। ଅନେକ କିଛି ପ୍ଲାନିଂ କରିଥାଉ, ନୂଆ ନୂଆ ଅଫର୍ ମଧ୍ୟ କ୍ଲାଏଣ୍ଟକୁ ଦେଉ ଆଉ କ୍ଲାଏଣ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ଅନେକ କିଛି ମାନେ ପ୍ରୋଗ୍ରାମ ମଧ୍ୟ କରିଥାଉ। କିନ୍ତୁ ସାର୍, ଆପଣ ଅନୁଭବ କରିଥିବେ ଯେ ସମୟ ସହିତ ଧୀରେ ଧୀରେ ସେ ଜୋସ୍ ଆଉ ହୋସ୍ ଆମର ରହେ ନାହିଁ। ଆମର ଯେଉଁ ଦର୍ଶକମାନେ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ, ସେ ଯେଉଁ ଏକ୍ସାଇଟମେଣ୍ଟ, ସେ ଜୋସ୍, ସେ ହୋସ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ସେମାନଙ୍କର ରହିବ?
ଦେଖନ୍ତୁ, ବିଜନେସ୍ ଯେତେବେଳେ ଯିଏ ବି ଆରମ୍ଭ କରନ୍ତୁ, ମୁଁ ବି ଆରମ୍ଭ କଲା ବେଳକୁ ମୁଁ ଫାଷ୍ଟ ଆମେ କ'ଣ କରୁ କି ବିଜନେସ୍ କରିକି ଆଜ୍ଞା ବହୁତ ପଇସା କମେଇବା, ପଇସା କମେଇ କେମିତି ଆମର ଛୁଆମାନେ ଶାନ୍ତିରେ ରହିବେ, ଖୁସିରେ ରହିବେ, ଛୁଆମାନେ ଭଲ ପାଠ ପଢ଼ିବେ, ଛୁଆମାନେ ବଡ଼ ଗାଡ଼ିରେ ଚଢ଼ିବେ ଏବଂ ଭଲ ଘର କିଣିବା, ମାର୍କେଟରେ ଆମେ ଯେଉଁ ଷ୍ଟାଟସ୍ ମେଣ୍ଟେନ୍ କରିବା, ଏସବୁ ବହୁତ ଚିନ୍ତା କରୁ।
ଅନେକ କିଛି ଡ୍ରିମ୍ ଦେଖିଥାଉ business କୁ।
ବହୁତ କିନ୍ତୁ ପ୍ରାୟ ବେଳେବେଳେ ଏଇଟା ସ୍ୱପ୍ନଟା ଚୁରମାର ହେଇଯାଏ। ସେଥିପାଇଁ ଏଇ ଯେଉଁ ସ୍ୱପ୍ନଟା ଚୁରମାର ହେଇଯାଏ, ତାର ଆଜି ମୁଁ ଯେଉଁଟା ଛଅଟା ଉପାୟ କାହିଁକି ଅସଫଳ ହେବେନି ଉପାୟ ଦେବି, କାହିଁକି ଅସଫଳ ହୁଅନ୍ତି ବି ସେଇଟା କହିବି, ଅସଫଳ ହୁଅନ୍ତି କାହିଁକି ଆଉ ଅସଫଳରୁ ସଫଳ ହେବେ କେମିତି, ଛଅଟା ଉପାୟ ମୁଁ କହିବି। ଏଇ ଯେଉଁ ଆପଣ ତ ଛଅଟା ଉପାୟକୁ ଆମେ ଯିବା, କିନ୍ତୁ କାହିଁକି ଅସଫଳ ହେଇଯାଆନ୍ତି ବିଜନେସରେ ସେଇଟା ଆଗେ ଜାଣିବା ଦରକାର।
ହଁ, ନିହାତି। ଆମେ ଯଦି ମାନେ ପ୍ରଶ୍ନଟା ଜାଣିଲେ ଆମେ ତାର ଉତ୍ତରଟା ଜାଣିପାରିବା, ବୁଝିପାରିବା।
ଉତ୍ତରଟା ପାଇବା।
ତ ଆମେ କାହିଁକି ଅସଫଳ ହେଉଛନ୍ତି ଯଦି ବୁଝିଯିବା, ତାହେଲେ ଆମେ ଅସଫଳ ନ ହେବା ପାଇଁ ବାଟ ମଧ୍ୟ ବାହାର କରିପାରିବା। ଆଜ୍ଞା।
ସେଥିପାଇଁ ମୁଁ ଆପଣଙ୍କୁ କେତେଟା ମୋର ଯେଉଁ ଏକ୍ସପିରିଏନ୍ସ କଥା ମୁଁ କହୁଛି। ଫାଷ୍ଟ ଜିନିଷ, ଆପଣ ଯେତେବେଳେ ବିଜନେସ୍ କରୁଛନ୍ତି ସେତେବେଳେ ଆପଣ ପାର୍ଟନରସିପ୍ ଜମା ଆରମ୍ଭ କରନ୍ତୁ। ପାର୍ଟନରସିପ୍ ବିଜନେସ୍ରେ କେବେ ଆପଣଙ୍କ ବିଜନେସ୍ ଆରମ୍ଭ କରନ୍ତୁ ନାହିଁ। କାରଣ ପାର୍ଟନରସିପ୍ରେ ଦେଖନ୍ତୁ, ପାର୍ଟନରସିପ୍ ଠିକ୍ ଅଛି, ମୁଁ ଜାଣିବାରେ ବୋଧେ 100ରେ 99 ଜଣ ପାର୍ଟନରସିପ୍ ଫେଲ୍ ମାରେ, ବାଇଚାନ୍ସ ଗୋଟେ ଦୁଇଟା ସକ୍ସେସ୍ ହୁଏ ପାର୍ଟନରସିପ୍ରେ। କାରଣ ପାର୍ଟନରସିପ୍ରେ କ'ଣ ହୁଏ କି ପ୍ରଥମେ ପ୍ରଥମେ ଟିକେ ଅଳ୍ପ ଦିନ କିଛି ଦିନ ଭଲରେ ଚାଲେ, ତାପରେ ଭଲ ରହେ, ଟ୍ରାନ୍ସପରେନ୍ସି ଥିବ ଯଦି ଠିକ୍ ଚାଲିବ।
Understanding ଟା ବହୁତ ଭଲ।
ଆପଣ ଧର ଆପଣଙ୍କର କିଏ ଆପଣଙ୍କର ଯାହା ଯେଉଁ କର୍ମଚାରୀ ଜଣକ ସିଏ କହିଦେବେ, ସାର୍ ଆଜି ଏ ଆସିଥିଲେ, ସିଏ କ'ଣ ପଇସାଟା ପକେଟରେ ପୂରେଇକି ନେଇଗଲେ। ଆଉ ଜଣେ କର୍ମଚାରୀ ତାଙ୍କୁ ସେମିତି କହିଦେବେ, କାହିଁକି ସେ ନେଇଗଲେ। ଏଇ ଯେଉଁ ଭିତରେ ସନ୍ଦେହ ହୁଏ, ସେ ସନ୍ଦେହରୁ ହିଁ ପାର୍ଟନରସିପ୍ଟା ଭାଙ୍ଗିଯାଏ। ତେଣୁ କିଏ କହିଲାଣି ଆଜ୍ଞା ସେ ଖର୍ଚ୍ଚ କରିକି ଦେଖ ତା ପୁଅକୁ ଏଠି ପଢ଼େଇଲାଣି, ତା ପୁଅକୁ ସେଇ ଯେଉଁ ପାର୍ଟନରସିପ୍। ତେଣୁ ଆପଣଙ୍କ ପାଖରେ ବିଜନେସ୍ କରିବା ଆଗରୁ ମୁଁ ଆପଣଙ୍କୁ କହୁଛି, ପାର୍ଟନରସିପ୍ ଜମା ଯେତିକି ପଇସା ଅଛି ଆପଣ ଆଗେ ନିଜେ କରନ୍ତୁ।
ଛୋଟିଆ ବିଜନେସଟେ ହଉ, ନିଜେ ଇଣ୍ଡିଭିଜୁଆଲି
ତାଠୁ ବହୁତ ଡେଞ୍ଜର ଆଜ୍ଞା ପାର୍ଟନରସିପ୍। କିଛି ନହେଲେ ପଛେ ଆପଣ ହାତ ଉଧାରି ଆଣିକି ନେଇ ଧାର କରଜ କରିକି ବିଜନେସ୍ କରନ୍ତୁ, କିନ୍ତୁ ପାର୍ଟନରସିପ୍ରେ କେବେ ଷ୍ଟାର୍ଟ ବିଜନେସ୍ କରନ୍ତୁନି। ଏଇଟା ହେଉଛି ପ୍ରଥମ ଅସଫଳର କାରଣ। ତାପରେ ଯେତେବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ହେବ, ସେତେବେଳେ ଆପଣ ପାର୍ଟନରସିପ୍ କରିବେ, ସ୍ଲିପିଂ ପାର୍ଟନର ରହିବେ, ବହୁତ ପ୍ରକାର ଅଛି ବିଜନେସ୍ ଆପଣ କରିବେ, ଲିମିଟେଡ୍ କମ୍ପାନୀ କରିବେ। କିନ୍ତୁ ଫାଷ୍ଟରୁ ଯେଉଁ ଅସଫଳ ହୁଅନ୍ତି, ସେଇଟା ଫାଷ୍ଟ ରିଜିନ୍ ହେଉଛି ପାର୍ଟନରସିପ୍।
ଆଜ୍ଞା, ନିହାତି ଭାବରେ।
ତାପରେ ଆଉ ଗୋଟେ ଦ୍ୱିତୀୟ କଥା ହୁଏ, ବିଜନେସ୍ କରୁ କରୁ ଆମେ ଚିନ୍ତା କରୁ 2 ଦିନରେ ଆମର ପ୍ରଫିଟ୍ ଆସିଲାନି। ଧର ଆଜି ଦୋକାନଟେ ଖୋଲା ହେଇଥିବ, କିଏ କପଡ଼ା ଦୋକାନ କରୁ କି ସ୍କୁଲଟେ କିଏ କରୁଛି, ଆରେ ପିଲା କାହିଁ ଆଡ଼ମିସନ୍ ହେଲେନି, ଏ ବର୍ଷ କାହିଁ ଆସୁନାହାନ୍ତି, ମୋର କାହିଁ 2 ଦିନରେ କାହିଁ ଧୈର୍ଯ୍ୟ ରୁହେନି, ଧୈର୍ଯ୍ୟ ରୁହେନି।
ପେସେନ୍ସ ରୁହେନି।
କିନ୍ତୁ ମୁଁ ସବୁବେଳେ କୁହେ, ବିଜନେସ୍ କରୁଛନ୍ତି ଆପଣ ମିନିମମ୍ 2ରୁ 5 ବର୍ଷ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ନ ଧରିଲେ ଆଜ୍ଞା ବିଜନେସ୍ କରିବେ ଏନି ଆପଣ ମୁଁ ବହୁତ ଦେଖିଛି ସ୍କୁଲ ମାନଙ୍କରେ ଯେଉଁ ପ୍ରିନ୍ସିପାଲ ଯେଉଁ ସ୍କୁଲ ତିଆରି କରନ୍ତି, ସେମାନେ ଯଦି ମିନିମମ୍ 3 ବର୍ଷ ଧୈର୍ଯ୍ୟ ଧରନ୍ତି, ସେ ଆଉ ପଛକୁ ଅନେଇ ନାହାନ୍ତି ଆଜ୍ଞା।
ପଛକୁ ସେ ତାପରେ ଆପଣ ଗୋଟେ ସ୍କୁଲ ତିନିଟା, ଚାରିଟା, ପାଞ୍ଚଟା ସ୍କୁଲ ବି କରିଛନ୍ତି। ଇଭିନ୍ ବିଜନେସ୍ ବାଲା ଯିଏ ବି ଧୈର୍ଯ୍ୟ ଧରିଛି, ସେ ନିଶ୍ଚୟ ବଢ଼ି ଚାଲିଛି। ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଇଗଲେ ଆପଣଙ୍କର ଏ ମୋର ଏ ବିଜନେସ୍ ଚାଲିଲାନି, ମୁଁ ଏଇଟା ଭାଙ୍ଗିଦେବି, ଆଉ ଗୋଟେ ବିଜନେସ୍ କରିବି।
ଏଇଟା ମାନେ ସ୍ୱିଚ୍ କରିଯାଆନ୍ତି।
ମାଇଣ୍ଡ ଚେଞ୍ଜ କରିଦେଲେ ଆପଣଙ୍କର ସେଇଟା ଆପଣ। ତେଣୁ 2 ଦିନରେ ଆପଣଙ୍କର ଅଧୈର୍ଯ୍ୟ ହେଇଯାଆନ୍ତୁନି, ଧୈର୍ଯ୍ୟ ଧରିବାକୁ ପଡ଼ିବ। ବର୍ଷେ, 2 ବର୍ଷ, 3 ବର୍ଷ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ ଧୈର୍ଯ୍ୟଟା ବିଜନେସରେ ନିହାତି ଦରକାର। ଏ ଗଲା ଅସଫଳର ଏଇଟା ଯୋଉ ଅଧୈର୍ଯ୍ୟ ହେଲା ହବନି।
ତ ସାର୍, ଆମେ ଯୋଉ ଷ୍ଟେପ୍ ରହିଛି, 6ଟା ଷ୍ଟେପ୍ ବିଷୟରେ ଦର୍ଶକ ମାନଙ୍କୁ
ସେଇଟା ମୁଁ ଯିବି ଟିକେ ମ୍ୟାଡାମ, ଆଉ 2ଟା ପଏଣ୍ଟ କହିଦଉଛି ଯୋଉଟା ଅସଫଳ ହେଇଯାଆନ୍ତି ମେନ୍ ସେଇଟା, କାରଣ ସେଇଥିପାଇଁ ହିଁ ବିଜନେସ୍ ଫେଲ୍ ମାରୁଛନ୍ତି, ଲୋକ ଡରୁଛନ୍ତି ବିଜନେସ୍ କରିବାକୁ। ଆଉ ଗୋଟେ ଜିନିଷ ବିଜନେସରେ ଆପଣଙ୍କର ଯୋଉ ଧର ଅସଫଳ ହେଇଗଲେ, ଧର ଆଜି ଏଇ ଦୋକାନଟା କରିଛନ୍ତି ରେଣ୍ଟରେ, କାଲିକି ଏଠି ଚାଲୁନି ମୋର, ସେଠିକି ନେଇଯିବି, ସେଠି ଚାଲୁନି ସେଠିକି ନେଇଯିବି। ବହୁତ ଜଣ ଚେଞ୍ଜ କରନ୍ତି ଲୋକେସନ୍, ନିଜ ଲୋକେସନଟାକୁ ଚେଞ୍ଜ କରନ୍ତି ସେଇଟା ଲୋକେସନ୍। ତେଣୁ ମୁଁ କୁହେ ଆପଣ ଯଦି ପରମାନେଣ୍ଟ ଘରଟେ ଅଛି କରନ୍ତୁ, କିମ୍ବା ଆପଣ ରେଣ୍ଟ ଏଗ୍ରିମେଣ୍ଟ କରନ୍ତୁ। କାରଣ କ'ଣ ହେଇଛି ମୁଁ ନିଜେ ଦେଖିଛି, ମୋର ଗୋଟେ ସାଙ୍ଗ ଗୋଟେ ସାଇକେଲ ଦୋକାନ କରିଥିଲା, କହୁଛି 15 ବର୍ଷ ତଳ କଥା କହୁଛି। ତା ସାଇକେଲ ଦୋକାନଟି ବହୁତ ଭଲ ଚାଲିଲା, କିନ୍ତୁ ତାର ଯେଉଁ ମାଲିକ ଯାହା ଘରେ ଭଡ଼ା ନେଇଥିଲେ ତାର 2ଟା ବେକାରିଆ ପୁଅ ଥିଲେ। ଇଏ ଯେତେବେଳେ ଦେଖିଲେ ଆରେ ସାଇକେଲ ଦୋକାନଟା ଭଲ ଚାଲିଲାଣି, ତାପରେ ପଛରେ ଲାଗିଲେ ତୁ ଘରୁ ବାହାର, ତୁ ଘରୁ ବାହାର, ତୁ ଘରୁ ବାହାର। ତାକୁ ବାଧ୍ୟ କରେଇକି ଘରୁ ବାହାର କଲେ। ସେଇ ଜାଗାରେ ସେ ଯେହେତୁ ତାଙ୍କ ପାଖରେ ବସିକି କେଉଁଠି ମାଲ ଆସୁଛି, କେମିତି ବେପାର ହେଉଛି ଶିଖି ଯାଇଥିଲା। ସେ 3-4 ବର୍ଷରେ ବିଜନେସଟାକୁ ବହୁତ ଭଲ ବିଜନେସ୍ କରିଦେଇଥିଲା, ଆଉ ଗୋଟେ ସ୍ପଟ୍ ବି କିଛି କଷ୍ଟମର ବି କ୍ରିଏଟ୍ କରେଇ ଦେଇଥିଲେ। ତେଣୁ ସେ ତାକୁ ବାହାର କରିକି ନିଜେ ସେ ଘର ମାଲିକ ପୁଅ ନିଜେ ଦୋକାନ କଲେ। ତେଣୁ ଏଇଟା ଟିକେ ରେଣ୍ଟରେ ଏଇଟା ଗୋଟେ ବହୁତ ପ୍ରୋବ୍ଲେମ ହୁଏ ରେଣ୍ଟ ନେଲା ପରେ।
ଆପଣ ଲୋକ ଗୋଟେ ଜାଗାକୁ ଆଇଡେଣ୍ଟିଫାଏ କରିକି ହିଁ ଆସନ୍ତି, ଏଇ ଜାଗାରେ ଏଇ ଜିନିଷଟି ମିଳୁଛି, ତ ସେଇ ଜାଗାକୁ ସେମାନେ ଆସନ୍ତି ପର୍ଟିକୁଲାରଲି ସେଇ ଜିନିଷ ନେବା ପାଇଁ। ଯଦି ଜାଗା ବାରମ୍ବାର ଆମେ ପରିବର୍ତ୍ତନ କରିବା ତ ଲୋକଙ୍କର ବିଶ୍ୱାସ ମଧ୍ୟ
ବିଶ୍ୱାସ ହବନି। ଆଉ ଘର ବାଲା, ମୁଁ ଏବେ ଗୋଟେ ମୋ ସାଙ୍ଗ ବିଜନେସ୍, ମୁଁ କହିଲି ଦେଖ ତା ପିଲାମାନେ ବେକାରିଆ ଯଦି ଅଛନ୍ତି ତୁ ସେ ଜାଗାରେ ଜମା ଘର ଭଡ଼ା ନେନି, ମାନେ ଜମା ଘର ଭଡ଼ା ନେନି, ସେ ଆସି ଶିଖିଯିବେ, କହିବେ ତୁ ବାହାର ମୁଁ କରିବି। ତେଣୁ ଆପଣ ଯାହାର ପିଲାମାନେ ଧର ଫରେନ୍ରେ ଅଛନ୍ତି, ଘର ଭଡ଼ା ଅଛି, ସେମାନେ କେବେ ଆପଣଙ୍କୁ ବାହାର କରିବେନି, କିମ୍ବା ଆପଣ ତାଙ୍କ ସାଙ୍ଗରେ 5 ବର୍ଷ କି 10 ବର୍ଷ ଏଗ୍ରିମେଣ୍ଟ କରନ୍ତୁ, ନହେଲେ ଆପଣ ନିଜ ଘରେ ପଛେ କରନ୍ତୁ, କିନ୍ତୁ ଏଇଭଳିଆ ଟିକେ ଡାଟା ନିଅନ୍ତୁ, କାରଣ ଏଇଭଳିଆ କେସ୍ ବହୁତ ହେଇଛି ଆଜ୍ଞା, ମାନେ ବାହାର
କରିକି ବିଜନେସଟା ଗ୍ରୋ କଲା ବେଳକୁ ଭାଙ୍ଗିଯିବ, ସେମିତି କଣ୍ଡିସନ ସୃଷ୍ଟି ହୁଏ ଆଜ୍ଞା।
ଆଉ ଗୋଟେ ଜିନିଷ ଆପଣଙ୍କର, ଆପଣ ଯେଉଁ ବିଜନେସଟା କରୁଛନ୍ତି ତାପରେ କିଛି ନଲେଜ ହେବା ଦରକାର। ଆପଣ କିଏ ବତେଇ ଦେଲା ଆସିଲା ଏଇଟାରେ ବହୁତ ପଇସା ଲାଭ ଅଛି, ଏ ଅଛି ସେ ଅଛି, କିନ୍ତୁ ଆପଣ ତା ଉପରେ ନଲେଜ ଟିକେ କ୍ରିଏଟ୍ କରନ୍ତୁ, ଟିକେ ଡାଟା ନିଅନ୍ତୁ, ସର୍ଭେ କରନ୍ତୁ, ତାପରେ ଯାଇ ବିଜନେସକୁ ଓହ୍ଲାନ୍ତୁ। ମୁଁ ସବୁବେଳେ ସେଇଥିପାଇଁ କହିଛି, ଯେଉଁ ବିଜନେସଟି କରିବେ ଆଗେ ଶିଖିବାକୁ ଚେଷ୍ଟା କରନ୍ତୁ, କାହା ପାଖରେ ରହିକି ଶିଖନ୍ତୁ, ତାପରେ ଯାଇ ବିଜନେସକୁ ଓହ୍ଲାନ୍ତୁ। ଏଇଟା ନହେଲେ ହଠାତ୍ ଡେଇଁ ପଡ଼ନ୍ତୁନି, ଏଇଟା ବି ଗୋଟେ ବଡ଼ ଅସଫଳର କାରଣ। ଆଉ ବିଜନେସର ବି ଆଉ ଗୋଟେ ଯେଉଁ ଲାଷ୍ଟ ପଏଣ୍ଟ, ଆଉ ବହୁତ ପଏଣ୍ଟ ଅଛି, ଆପଣ କହିଲେ ନା ଅଧଘଣ୍ଟା ହେଇଯିବ, କିନ୍ତୁ ଆଉ ଗୋଟେ ପଏଣ୍ଟଟେ ବି ଆପଣ ଜାଣନ୍ତୁ, ବିଜନେସ୍ ଯେଉଁଠି କରିବେ ଲୋକେସନଟା ସବୁଠୁ ଭାଇଟାଲ। ଆପଣ ଲୋକେସନ୍ ଆପଣ ଯାଇକି ଯଦି କପଡ଼ା ଦୋକାନ କରିବେ ଯେଉଁଠି ଲୁହା କବାଡ଼ି ବାଲା ବିକ୍ରି କରନ୍ତି, ସେଠି କପଡ଼ା ଦୋକାନ କଲେ ଚାଲିବନି। ହୋଟେଲଟେ କରିବେ ଯେଉଁଠି ମାର୍କେଟ ଦରକାର, ଆପଣ ବସଷ୍ଟାଣ୍ଡ ହଉ, ଯେଉଁ ବିଜନେସ୍ ଯେଉଁଠି ଆପଣଙ୍କର ଦରକାର ସେଇ ଜାଗାରେ ଚେଷ୍ଟା କରନ୍ତୁ କରିବାକୁ। ଲୋକେସନଟା ବହୁତ ମାନେ ଇଏ, ହୋଟେଲଟା ବସଷ୍ଟାଣ୍ଡ ପାଖରେ ଆପଣ ନ କରିକି କେଉଁ ପଡ଼ିଆ ପାଖରେ ଯାଇ କରିବେ।
ଆଜ୍ଞା ସାର୍, ଆପଣ ଯୋଉ କଥା ଗୋଟେ କହିଲେ, ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆମକୁ ଏଇସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି, କିନ୍ତୁ ଏବେ ଆମେ ବିଜନେସଟି ଆରମ୍ଭ କରିଦେଲେ, ଆରମ୍ଭ କରିଦେଲା ପରେ ଆମକୁ ଅନେକ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ସେଇ ସବୁ ଦିଗ ଗୁଡ଼ିକ କ'ଣ?
ଦେଖନ୍ତୁ, ଫାଷ୍ଟ ପଏଣ୍ଟଟା ହେଉଛି ନୋ ଲେସ୍ ମାର୍ଜିନ୍। ଆପଣ ମାର୍ଜିନଟାକୁ ଆପଣ କହିବେ ମୁଁ ପ୍ରଥମେ ଏକାଥରେ ବହୁତ ଅଧିକା ମାର୍ଜିନ୍ ଲାଭ ରଖିଦେଇକିନି ମୁଁ ବେପାର କରିଦେବି, କିନ୍ତୁ ଲୋକ ଦେଖନ୍ତୁ ବହୁତ ଚାଲୁ ହେଇଗଲେଣି। ଆପଣଙ୍କର ବର୍ତ୍ତମାନ କମ୍ପେୟାର କରିଦେଉଛନ୍ତି ଲୋକ, ଆଜି ଏ ତ ଆପଣ କିଣିଲେ ସେମାନେ ସାଙ୍ଗେ କିଛି ନହେଲେ ବି ଇଣ୍ଡିଆ ମାର୍ଟରେ ସେମାନେ ମାରିଦେଉଛନ୍ତି ଏ ଡ୍ରେସଟା କେତେ ପଇସା ମାର୍କେଟରେ ପଡ଼ୁଛି, ଏ ଜିନିଷଟା କେତେ ପଇସା ପଡ଼ୁଛି, ଏ ମେସିନ୍ଟା କେତେ ପଇସା ପଡ଼ୁଛି। ତେଣୁ ଆପଣ ମାର୍ଜିନଟାକୁ ଦେଖନ୍ତୁ, ହଠାତ୍ ମାର୍ଜିନ ଅଧିକା ରଖିକି କଷ୍ଟମର ଏକାବେଳେ ଥରେ ଖାଇକି କଷ୍ଟମରଟାକୁ ବିଦା କରିବା ସେ ଧ୍ୟାନ ଦିଅନ୍ତୁନି।
କିନ୍ତୁ ସାର୍, ଆମେ ବହୁତ କମ୍ ବି ମାର୍ଜିନ ରଖିବା ଉଚିତ ନୁହଁ, କାରଣ ଲୋକଙ୍କର ଭାବିବେ ଯେ ଜିନିଷର ପ୍ରଡକ୍ଟର ଭ୍ୟାଲ୍ୟୁ ନାହିଁ, ସେଥିପାଇଁ ବହୁତ କମ୍ ଦାମରେ ମିଳୁଛି।
ସେଥିପାଇଁ ତ ମୁଁ କହୁଛି ଆପଣ ମାର୍ଜିନଟା ଏମିତି କରିବେ। ଆଉ ଟିକେ ମୁଁ ଗୋଟେ ଆପଣଙ୍କୁ କହୁଥିଲି, ଗୋଟେ ଯାଇଥିଲି ଗୋଟେ ପଥର ମୂର୍ତ୍ତିଟେ ଜଣେ ସାଙ୍ଗରେ ନେଇକି ଯାଇଥିଲି କିଣିବାକୁ ଏଇ ଭୁବନେଶ୍ୱରରେ।
ସେ ପଥର ମୂର୍ତ୍ତିଟା କହିଲେ 7 ଲକ୍ଷ ଟଙ୍କା। ମୁଁ କହିଲି, କ'ଣ ଏଡ଼ିଟେ 7 ଲକ୍ଷ ଟଙ୍କା? ମାନେ ଭ୍ୟାଲ୍ୟୁଟାକୁ କେମିତି ବଢ଼େଇବେ, ଜିନିଷର ଭ୍ୟାଲ୍ୟୁଟାକୁ ଆପଣ କେମିତି କହିବେ? କହିଲେ, ଆଜ୍ଞା, ଏଇଟା ପୁରା ସମୁଦ୍ର ଭିତରୁ, ପୁରା ପାଣି, ସମୁଦ୍ର ପାଣି ତଳୁ ଆମେ ପଥରଟା, ଗୋଟିକା ପଥରଟା କଲେକ୍ଟ କରିକି ଆଣିକି ତାକୁ ଗୋଟିକା ଇଏ କରୁଛୁ, ସେଥିପାଇଁ ଏଇଟା କଷ୍ଟ ଅଧିକା। ମାନେ ଆମ ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କଲେ। ଆପଣ ସେଇଭଳିଆ ଏକ୍ସଟ୍ରା ଟିକେ କହିଲେ କ'ଣ କି ଲୋକ ଟିକେ ବିଶ୍ୱାସ କରିବେ, ନାଇଁ ତାହେଲେ ଠିକ୍ ଅଛି ଟିକେ।
ମାନେ ଗୋଟେ ପ୍ରଡକ୍ଟ ବିଷୟରେ ଟିକେ ବଢେଇ ଚଢେଇକି ଟିକେ ତାକୁ ମାନେ କାଳ୍ପନିକ ଭାବରେ ଭାଷା ଦେଇକି ତାକୁ କହିଲେ ଲୋକ ଟିକେ ଆଟ୍ରାକ୍ଟ ହେବେ।
ବଢେଇ ଚଢେଇ କହିବେ।
କିନ୍ତୁ ସାର୍, ଅନେକ ସମୟରେ ଦେଖାଯାଏ ଯେ ଅନେକ ଯୋଉ ଅଛନ୍ତି କମ୍ପାନୀ କିମ୍ବା ଦୋକାନୀ ଅଛନ୍ତି, ଆରମ୍ଭରୁ କମ୍ ରେଟ୍ ରଖନ୍ତି, ଯେତେବେଳେ ସେଇ ଡିମାଣ୍ଡ ବଢିଯାଏ ପ୍ରଡକ୍ଟର, ଧୀରେ ଧୀରେ ସେଇ ରେଟ୍ଟାକୁ ବଢେଇ ଦିଅନ୍ତି, ଯାହାଫଳରେ କଷ୍ଟମର ମାନେ ମଧ୍ୟ ଭାଙ୍ଗିଯାଆନ୍ତି କି?
ନାଇଁ, ଆପଣ କମ୍ ରେଟ୍ ରଖନ୍ତୁ, କିଛି ମୁଁ କହିବାର ନାହିଁ। ଦେଖନ୍ତୁ, ହଠାତ୍ ଯେଉଁଟା ଧର ଆଜି ଆପଣ ଜଣଙ୍କୁ ଦେଇଥିବେ ଗୋଟେ ଚାଉଳ କିଲୋ ଏତିକି ଟଙ୍କା କି ଡ୍ରେସଟେ ଏତିକି ଟଙ୍କା, ହଠାତ୍ ତାକୁ ଆପଣ ମାର୍ଜିନଟା ସ୍ଲୋରେ ବଢ଼ାନ୍ତୁ। ଆପଣ ନା ଯେତେବେଳେ ହେଇଯିବ ସ୍ଲୋରେ, ଆପଣ ଜଣକୁ ପୁରା ବଡ଼ ବିଧାଟେ ମାରିବା ଅପେକ୍ଷା ଆସ୍ତେ ଆସ୍ତେ ବିଧା ମାରିଲେ ସେଇଟା ଭଲ। କମ୍ ପଇସା ମାର୍ଜିନ ବଢ଼ଉଥିବେ। ଆପଣଙ୍କର ଧର ଯେଉଁଠି 50 ଟଙ୍କା ଜାଗାରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ବଢ଼େଇ ବଢ଼େଇ ମାସକୁ ଥରେ ବଢ଼ାନ୍ତୁ କି 2 ମାସରେ ଥରେ ବଢ଼ାନ୍ତୁ, କିନ୍ତୁ ବିଧାଟା ଜୋରରେ ନ ପଡ଼ିବା ଦରକାର। ବିଧାଟା ଜୋରରେ ପଡ଼ିଗଲେ ସେ ଜାଣିପାରିବେ କଷ୍ଟ ହେଲା, ତେଣୁ ଜାଣିପାରିବେ। ଆସ୍ତେ ଆସ୍ତେ ବିଧାଟା ସେ ଭାବେ ଥଟ୍ଟାରେ ଇଏ କରୁଛନ୍ତି, ତେଣୁ ଏଇଟା ଏତେଟା ଫିଲ୍ କରିବେନି। ତେଣୁ ମାର୍ଜିନଟା ଯେତେବେଳେ ବଢ଼େଇବେ ରେଟ୍ଟା, ଆପଣ ସବୁବେଳେ ଯେମିତି ତାଙ୍କ ନଜରକୁ ପଡ଼ିବନି। ଧର ଗୋଟେ ଜିନିଷଟା 450 ଟଙ୍କା ଅଛି, ଆପଣ ତାକୁ ଯଦି 600 ଟଙ୍କା କରିଦେବେ, 150 ଟଙ୍କା ବଢ଼େଇ ଦେଲେ ଅସୁବିଧା। 25% ମାର୍ଜିନ ବଢ଼ିଗଲା ବେଳକୁ ଆପଣ 450ଟା 475, 490 ଏଇଭଳିଆକୁ ନେଲେ ସେ 400 ୱାର୍ଡ଼ଟା ରହିଲା। ସେଇଥିପାଇଁ ଆପଣଙ୍କର ମାର୍ଜିନଟା
ତ ଯେତେବେଳେ ଆମେ ମାର୍ଜିନକୁ ଦେଖୁଛନ୍ତି, ଆମର କିଣିବା ଭ୍ୟାଲୁ ଆଉ ବିକ୍ରି କରିବାର ଭ୍ୟାଲୁ, ତା ଭିତରେ ଯୋଉ ମାର୍ଜିନଟା ରହିଛି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖୁଛି ଆମର ବିଜନେସକୁ ଗ୍ରୋ କରିବାରେ। ଦ୍ୱିତୀୟ ଷ୍ଟେପଟି ସାର୍ କ'ଣ ରହିଛି?
ଦେଖନ୍ତୁ, ଷ୍ଟେପ୍ ଆପଣଙ୍କର ଯିଏ କଷ୍ଟମର ଆଇଲା, କନଭିନ୍ସିଂ ପାୱାର ଦରକାର। ସେଟା ଆପଣ ଯିଏ ବି କଷ୍ଟମର, ମୁଁ କହିଥିଲି ଆପଣଙ୍କୁ, ଯିଏ ବି ଆସୁ ଆପଣ ତାଙ୍କୁ ଟିକେ ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, Friendly behaviour ଦରକାର।
ଗୋଟେ friendly behavior।
ଆପଣ ଧର ଆପଣ କାଉଣ୍ଟର ବହୁତ ଭିଡ଼ ହେଇଯାଇଛି, ସେ ଆସିଛନ୍ତି, ତାଙ୍କୁ ଟିକେ ଆପଣ ମଝିରେ ମଝିରେ ତାଙ୍କ ଆଡ଼କୁ ଟିକେ ଅନାନ୍ତୁ, ତାଙ୍କୁ ଦେଖନ୍ତୁ, ସେ ତାଙ୍କୁ ଟିକେ କଥାବାର୍ତ୍ତା କରନ୍ତୁ। ଇଆଡ଼େ ଆପଣ
ସାର୍ ଏନଗେଜ ବି ରଖନ୍ତୁ ସାର୍। ଆମେ ବଡ ବଡ ଯୋଉ ଶୋରୁମକୁ ଗଲେ ପାଣି ଦେଇକି, ଚା ଦେଇକି କଷ୍ଟମରକୁ ବସେଇକି ରଖିଥାନ୍ତି।
ସାର୍ ଟିକେ ଏମିତି ମଝିରେ ମଝିରେ ଟିକେ ସାର୍ ଆଉ ଇଏ ଭଲ ଅଛନ୍ତି ତ, ଆଉ ଇଏ ଏମିତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥାନ୍ତେ, ଇଏ କରୁଥାନ୍ତେ, ସେ ଜାଣିବେ ଯେ ମୋ ପ୍ରତି ଧ୍ୟାନ ଅଛି। ତେଣୁ ଏଇ ଯେଉଁ ପାୱାରଟା, ଆପଣଙ୍କ କନଭିନ୍ସିଂ ପାୱାରଟା, ହସିକି ପଦେ କୁହନ୍ତୁ, ମ୍ୟାଡ଼ାମ୍ ସାର୍ ସମ୍ବୋଧନ କରନ୍ତୁ, ଇଏ ହେଲେ ଆପଣ ସେ ଭାବିବେ ଯେ ଆରେ ମୋତେ କ'ଣ ନିଜ ଭଳିଆ ଭାବୁଛନ୍ତି। ଏଇଟା ନିହାତି ଆପଣ ଦରକାର। ତାପରେ ନ୍ୟୁ ଯେଉଁଟା ଆପଣଙ୍କର ଯେଉଁ କଷ୍ଟମର, ଖାଲି ଯେ ଆପଣ କଷ୍ଟମର ଏଇଟା ସେଇ ପୁରୁଣା କଷ୍ଟମର, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନୂଆ କଷ୍ଟମର କ୍ରିଏଟ୍ କରିବା ପାଇଁ। ନୂଆ କଷ୍ଟମର, ଏବେ ତ ବହୁତ ମିଡ଼ିଆ ଆସିଗଲାଣି, ସୋସିଆଲ ମିଡ଼ିଆ ବହୁତ ଦ୍ୱାରା ଆପଣ ନୂଆ କଷ୍ଟମର, ଆପଣ ସବୁଦିନ ମୁଁ କହୁଛି, ଯଦି ଡେଲି ଆପଣ ଚେଷ୍ଟା କରିବେ ଦୁଇଟି ନୂଆ କଷ୍ଟମର କ୍ରିଏଟ୍ କରିବେ, ମାସକୁ ଆପଣଙ୍କର 60ଟା କଷ୍ଟମର କ୍ରିଏଟ୍ ହେଇପାରିବେ।
ନୂଆ
60ଟା ହେଲେ ବର୍ଷକୁ ଦେଖନ୍ତୁ କେତେ ଆସିଗଲାଣି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନୂଆ କଷ୍ଟମର କ୍ରିଏଟ୍ କରିବେ। ତା ବୋଲି ନୂଆ କଷ୍ଟମର କ୍ରିଏଟ୍ କରିବେ ବୋଲି ଆଉ ପୁରୁଣାକୁ ଭୁଲିଯିବେ, ସେଇଟା ନୁହେଁ, ସେଇଟା ଆପଣ କରିବେନି। ଆଉ ସବୁବେଳେ ପ୍ରଡକ୍ଟ, ଆପଣଙ୍କର ଯେଉଁ ବିଜନେସରେ ଆପଣ ଯେଉଁ ଜିନିଷ ବେପାର କରନ୍ତୁ, ସବୁବେଳେ ପ୍ରଡକ୍ଟ ଗୁଡ଼ା ଅପଡେଟ୍ କରନ୍ତୁ, ମାନେ
ମାନେ ଗ୍ରାହକଙ୍କୁ ସବୁବେଳେ ବାନ୍ଧିକି ରଖିବାକୁ
ବାନ୍ଧି ରଖିବେ। ଆଉ ସବୁବେଳେ ଯେଉଁ ମାର୍କେଟରେ ଯେଉଁଟା ଚାଲିଛି, ଯେଉଁ ମାନେ ଜିନିଷଟା ଯେଉଁଟା ଫଲୋଅପ୍ କରନ୍ତୁ, ଯେଉଁଟାକି ଭଲ ଏଇଟା ମାର୍କେଟରେ ଚାଲିଛି, ତେଣୁ ସେଇଟାକୁ ବି ଆଣିକି ଆପଣ ସବୁବେଳେ ଇଏ କରନ୍ତୁ, ତାହେଲେ ଆପଣଙ୍କର ବିଜନେସ୍, ଆପଣ ବ୍ୟବହାରଟା ନିହାତି ଦରକାର ଭଲ।
ତୃତୀୟ ଷ୍ଟେପ୍ ସାର୍ କ'ଣ ରହିଛି, ଯାହାକୁ ଆମର ଯେଉଁମାନେ ନୂଆ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି ସେମାନେ ଫଲୋ କରିବା ଦରକାର?
ଆପଣଙ୍କର ବିଜନେସରେ ଯେଉଁଟା ସବୁବେଳେ ଆପଣଙ୍କର ଯେଉଁ କଷ୍ଟମର ଆପଣଙ୍କର ଅଛନ୍ତି, ତାଙ୍କର କ୍ଲାଏଣ୍ଟ କ'ଣ ଅବଜର୍ଭ କରନ୍ତୁ, ସେ କ୍ଲାଏଣ୍ଟ ମାନଙ୍କର ଅବଜର୍ଭ କରନ୍ତୁ।
ୱାଣ୍ଟସ୍ କ'ଣ, ନିଡ୍ କ'ଣ?
ସେଇଟା ଅବଜର୍ଭ। କେତେ କ୍ଲାଏଣ୍ଟ ଅଛନ୍ତି ଆଜ୍ଞା, ରାଗିଗଲେ ବି ଚୁପଚାପ ହେଇକି ପଳାନ୍ତି, ଏଇଟା ବଦମାସିଆଟା, ରେଟ୍ ବହୁତ ଅଧିକା ନେଉଛି, ଭଲ ରେଟ୍ ଦେଉନି, ବ୍ୟବହାର ଭଲ କରୁନି, ସେଇଟା ଅବଜର୍ଭ କରନ୍ତୁ। ଆଉ କେତେଟା କ୍ଲାଏଣ୍ଟ ଅଛନ୍ତି ସାମ୍ନାସାମ୍ନି କହିଦିଅନ୍ତି ଫ୍ରଣ୍ଟରେ, ଏଇଟା ଭଲ ଲାଗୁନି, ଏଇଟା ରେଟ୍ ଅଧିକା ଅଛି, କ୍ୱାଲିଟି ଭଲ ନାହିଁ, ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ।
ତମର ଏଇ ଜିନିଷଟା ଭଲ ଲାଗୁନି,
ଏଇ ଯେଉଁ ଜିନିଷଟା, ଯିଏ ଭଲ, ଯିଏ ସାଇଲେଣ୍ଟ କଷ୍ଟମର, ସେ ହେଉଛନ୍ତି ଆଜ୍ଞା ବହୁତ ବଦମାସିଆ। ମୁଁ କହିବା କଥା, ସେ ଚୁପଚାପ ଆଉ ସେ ଫେରନ୍ତିନି, ବହୁତ
ରେୟାର ରିଉମର ବି ଫଳେଇବେ ଯେ ସେଠି ଭଲ ଜିନିଷ
ବହୁତ ଆଡ଼େ ଯାଇ କହିବେ ସେ ଭଲ ଜିନିଷ ରଖୁନି, ଭଲ ବ୍ୟବହାର ଦେଖୁନି, ଏ କରୁନି। ତେଣୁ ସାଇଲେଣ୍ଟ କଷ୍ଟମରଙ୍କୁ ବି କଥା କହିବାକୁ ତାଙ୍କୁ ଦିଅନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଯେଉଁମାନେ ଆପଣଙ୍କର କ୍ରିଟିସାଇଜ୍ କଲେ, ଯେଉଁମାନେ ଆପଣ କହିଦେଲେ, ରୋକଠୋକ କହିଦେଲେ, ସେମାନଙ୍କୁ ଆପଣ କ'ଣ କରନ୍ତୁ, ତାଙ୍କର ଯାହା ଯାହା କହୁଛନ୍ତି ସେଇଟା ନୋଟ୍ କରନ୍ତୁ, ଚେଷ୍ଟା କରନ୍ତୁ ସେଇଟା ସୁଧାରିବା ପାଇଁ। ସୁଧାରିଗଲେ ଆପଣଙ୍କର ବହୁତ ସେ ନେକ୍ସଟ ଥର ଯେତେବେଳେ ସେ ଆସିଲେ ଜାଣିବେ ଯେ ନାଇଁ ନା, ମୋ କଥାଟାକୁ ସୁବିଧା ଇଏ କଲେ। ଏଇଟା ହେଉଛି ଯେଉଁ ସାଇଲେଣ୍ଟ କଷ୍ଟମର ଯେଉଁଟା, ତାଙ୍କୁ ବି ଆପଣ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ, ସେ ବି ଆପଣଙ୍କ କାଉଣ୍ଟରରୁ କେମିତି ଆସିବେ। ଆଉ ଯିଏ କହିଲେ ଆପଣ ଡାଇରେକ୍ଟ କହିଦେଉଛନ୍ତି।
ସାର୍, ଗୋଟେ ସବୁଠାରୁ ବଡ଼ କଥା ହେଲା, ଯୋଉ କ୍ଲାଏଣ୍ଟ ଆସୁଛନ୍ତି ମୋ ପାଖକୁ, ଯୋଉ କଷ୍ଟମର ଆସୁଛନ୍ତି, ତାଙ୍କୁ ଅବଜର୍ଭ କରିବାଟା ବି ଗୋଟେ କଳା ବା କୌଶଳ ଅଟେ। ଆମେ ଯଦି ତାଙ୍କୁ ଅବଜର୍ଭ କରିପାରିବା, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, ସେ କ'ଣ ଚାହୁଁଛନ୍ତି, ସେଇ ଅନୁସାରେ ଆମେ ତାକୁ ଯଦି ପୂରଣ କରିପାରିବା, ତାହେଲେ ଆମର ବିଜନେସ୍ ଗ୍ରୋ କରିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ନିହାତି ସବୁ ଆପଣ ଏଭ୍ରି ଆଣ୍ଡ ଇଚ୍ କଷ୍ଟମର, ସେ ଗୋଟେ ଗରିବ କଷ୍ଟମର ହଉ କିଏ ଧନୀ କଷ୍ଟମର ହଉ, ସେ ଟିପଟପ୍ ହେଇକି ଆସୁ। ଆଜ୍ଞା, ଗୋଟେ ଗୋଟେ କଷ୍ଟମର ଅଛନ୍ତି, ସେମାନେ ଧୋତି ପିନ୍ଧିକି ଆସିଥିବେ, କିନ୍ତୁ ସେ ଯେତିକି ଟଙ୍କାରେ ଜିନିଷ ନେବେ, ଯେ କୋଟ୍ ଫୋଟ୍ ପିନ୍ଧିକି ଆସିଥିବ ସେ ବି ଏତେ ଟଙ୍କାରେ ଜିନିଷ ନେବେନି। ତେଣୁ ତାଙ୍କୁ କନଭିନ୍ସ କରେଇଲେ ବହୁତ ଅଛନ୍ତି କଷ୍ଟମର ଆଜ୍ଞା, ଯିବେ ଏକାଥରେ 5,000 10,000 ଟଙ୍କାର ଜିନିଷ କିଣି ନେଉଛନ୍ତି।
ଆଉ ଜଣେ ଜଣେ ଅଛନ୍ତି, ସବୁ ଦେଖିବେ, ସବୁ ଘାଣ୍ଟିବେ, ଗୋଟେ ବି କିଣିବେନି।
ବୁଝିବେ, କିଛି ଆପଣ ମୁଲେଇବେ ଆଜ୍ଞା, ପୁରା କାନ୍ଧି କଦଳୀ ଭଳିଆ ମୁଲେଇବେ, ଡର୍ଜନ ବି ମୁଲେଇବେ, ଦେଖିଲା ବେଳକୁ ଗୋଟାକେ କିଣିବାକୁ ଇଏ କରିବେ। ସେଥିପାଇଁ ତେଣୁ କଷ୍ଟମର ଏଇଟାକୁ ଧ୍ୟାନ ଦିଅନ୍ତୁ।
ଫୋର୍ଥ ଷ୍ଟେପ୍ ସାର୍ କ'ଣ ଅଛି, ଯାହା ଆମକୁ ଆମର ଯୋଉ ବିଜନେସ୍ କରୁଛନ୍ତି ବା ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି ସେମାନେ ଫଲୋ କରିବା ଉଚିତ?
ଶୁଣନ୍ତୁ, ସେଇଟା ହେଉଛି ଆପଣଙ୍କର ଟିମ୍ ୱାର୍କ। ଟିମ୍ ୱାର୍କଟା ନିହାତି ଦରକାର। ଟିମ୍ ୱାର୍କ, ଆପଣ ଭାବିବେ ମୁଁ ସବୁ କାମ କରିଦେବି, ମାନେ ଯେମିତି ରଜନୀକାନ୍ତ ଭଳିଆ ହିରୋ, ଭିଲିଆନ, ମାନେ ମ୍ୟୁଜିକ୍ director, Producer ସବୁ ଆପଣ ହେବାକୁ ଚେଷ୍ଟା କରିବେନି।
Producer, directors.
ଆପଣ ଜମା ସେଭଳିଆ ଚେଷ୍ଟା କରିବେନି। ସେ ବହୁତ ରେୟାର ଲୋକ ଥାଆନ୍ତି, ସେ ହେଇପାରିବ। ନହେଲେ ଆପଣଙ୍କ ଟିମ୍ ୱାର୍କରେ କେମିତି ବାଣ୍ଟି ଦିଅନ୍ତୁ ସବୁ କାମ।
ସାର୍, ଆକ୍ଚୁଆଲି ବିଜନେସ୍ ଯଦି ଆମେ ବଡ଼ କରିବାକୁ ଚାହୁଁଛନ୍ତି, ଆମକୁ ଗୋଟେ ଭଲ ଷ୍ଟ୍ରଙ୍ଗ ଟିମ୍ଟେ ନିହାତି ଦରକାର। ଏକୁଟିଆ ଆମେ କେବେ ଗୋଟେ ବଡ଼ ବିଜନେସ୍ କରିପାରିବା ନାହିଁ।
ତେଣୁ ଏଇ ଯେଉଁ ଆପଣଙ୍କର ମାର୍କେଟିଂ, ଆପଣ ଧର ଆପଣ ସୋସିଆଲ ଇଏ ଜଣକୁ ଦେଇ ଦିଅନ୍ତୁ, ତାକୁ ସେ ଯାହା ପଇସା ପଡ଼ିବ ଇଏ କରନ୍ତୁ। ନହେଲେ ଆପଣଙ୍କ ଫ୍ୟାମିଲି ମେମ୍ବରକୁ କୁହନ୍ତୁ, ତୁ ଏତିକି ସୋସିଆଲ ଇନଷ୍ଟାଗ୍ରାମରେ ପ୍ରଡ଼କ୍ଟ ପକା, ହ୍ୱାଟ୍ସଆପ୍ରେ ପ୍ରଡ଼କ୍ଟ ପକା, ଫେସବୁକ୍ରେ ପକା। ଯେଉଁଥିରେ ଆପଣ ସୋସିଆଲ ମିଡ଼ିଆରେ ଆପଣ ଟିମ୍ ୱାର୍କ ଦରକାର। ଆପଣଙ୍କର ମାର୍କେଟିଂ କାହାକୁ ଆପଣ ନିଜେ ବି ରାତିରେ ଦରକାର ପଡ଼ିଲେ ଫୋନ୍ରେ କଣ୍ଟାକ୍ଟ କରନ୍ତୁ, ପିଲାମାନଙ୍କୁ କୁହନ୍ତୁ ଯେଉଁଠି ଯାହା ଫୋନ୍ରେ ମୋର ଆପଣଙ୍କର ଅଛନ୍ତି ପିଲାମାନଙ୍କୁ ଡେଲି ତମେ ମେଲ୍ କର। ଆଉ ଧର କିଏ ଫୋନ୍ କର, କେଉଁ ସ୍କୁଲରେ ହଉ କେଉଁ ପାର୍ଟି ହଉ, ତାଙ୍କୁ କଣ୍ଟାକ୍ଟ କର, କାହିଁ ଆସିଲେନି ଆଜ୍ଞା, ଆସିନାହାନ୍ତି, ଆଉ କ'ଣ ଅର୍ଡ଼ର ଅଛି କି ପଚାରନ୍ତୁ। ପଚାରିଲେ ସେ ନିଶ୍ଚୟ ଯେତେବେଳେ ଥରେ ପଚାରିବେ, ଦୁଇଥର ପଚାରିବେ। ମୋର ଗୋଟେ ଆପଣଙ୍କୁ କହୁଛି, ମୋର ଗୋଟେ କଷ୍ଟମର ଅଛନ୍ତି, ମୁଁ କିଣେ ତାଙ୍କଠୁ ଜିନିଷ ବମ୍ବେରୁ। ସେ ଆକ୍ଚୁଆଲି ବୟସ୍କ ହେଇଗଲେଣି, ସେ ତାଙ୍କର ଛାଡ଼ି ଦେଇଛନ୍ତି, ତା ପୁଅକୁ ଏବେ ବିଜନେସଟା ଛାଡ଼ି ଦେଇଛନ୍ତି ବର୍ଷେ ହେଲା। କିନ୍ତୁ ତାଙ୍କର ତା ବାପା ଯିଏ, ସେ ମୋତେ ନିହାତି କମ୍ରେ 10 ଦିନରେ ଥରେ ଫୋନ୍ କରିବେ, "काजल जी, क्या बात है, ऑर्डर दिया कि नहीं बेटा को, क्या हालचाल क्या है, बिजनेस का हालचाल क्या है?" ଏମିତି ପଚାରି ପଚାରି ଏମିତି ବାଗରେ, "अरे दे बेटा को दो कुछ ଅର୍ଡ଼ର", ଏମିତି କହିକି ଦେଖନ୍ତୁ, ଏଇଟା ଆପଣ ସେ ଫଲୋଅପ୍ କରନ୍ତି। ମୁଁ ବାଧ୍ୟ ହେଇକି ଯେତେବେଳେ ତିନିଥର ଚାରିଥର ମୋତେ 15 ଦିନରେ ଫୋନ୍ କରିବେ, ମୁଁ ବାଧ୍ୟ ହେଇକି ଗୋଟେ ଅର୍ଡ଼ରଟେ ନିହାତି ଦିଏ। ତେଣୁ ସେ ଯଦି ଫୋନ୍ ନ କରିଥାନ୍ତେ, ମୁଁ ନ ଦେଇନଥାନ୍ତି, ହୁଏତ ମାସକ ପରେ ଦେଇଥାନ୍ତି।
ଗୋଟେ କମ୍ୟୁନିକେସନ ରଖିବାର ଆବଶ୍ୟକତା ସବୁବେଳେ ରହିଛି।
କାରଣ ସେମ୍ ଜିନିଷ ଆଇଟମ୍ ମୋର ତିନିଟା ପାର୍ଟି ଦେଉଛନ୍ତି ମୋତେ, ତିନିଟା ପାର୍ଟି ଦେଉଛନ୍ତି। କିନ୍ତୁ ଏ ପାର୍ଟିକୁ ମୁଁ କାହିଁ, ତାଙ୍କ ବାପା ଯେତେବେଳେ ଫୋନ୍ କରନ୍ତି, ସେ ଆଗେ ଅର୍ଡ଼ର କଥା କହିବେନି, "तबीयत कैसे है, हालचाल क्या है, मौसम कैसे है, उधर ओडिशा में क्या है, हवा हो रहा है कि नहीं, बारिश हो रहा है कि नहीं", ଏମିତି ଫୋନ୍ କରିକିନି ଆଗେ ଟିକେ ଗପି ଦେବେ। ଗପି ଦେଲା ପରେ, "अरे मेरा बेटा ठीक से काम कर रहे कि नहीं, बेटा को ऑर्डर दे रहा है कि नहीं?" ଏମିତି କରିକି ଏତେ ବାଗରେ ତାଙ୍କର ଟାକ୍ଟିକ୍ସରେ ସେମାନେ ଇଏ କରିଦେବେ। ତେଣୁ ଆପଣ ନିଜେ ବି ଦରକାର ପଡ଼ିଲେ ଯେଉଁମାନେ ଭଲ କଷ୍ଟମର ତାଙ୍କୁ ଫଲୋଅପ୍ କରନ୍ତୁ।
ଆଜ୍ଞା, ନିହାତି ଭାବରେ। ସାର୍, ନେକ୍ସଟ ଷ୍ଟେପ୍ କ'ଣ ରହିଛି, ଯାହାକୁ ଆମର ଯୋଉ ଅଛନ୍ତି ବିଜନେସମ୍ୟାନ୍ ମାନେ ଫଲୋ କରିବା ନିହାତି ଆବଶ୍ୟକ? ଏସବୁ ସାର୍ ଯୋଉ ପଏଣ୍ଟ ଆମେ ଆଲୋଚନା କରୁଛନ୍ତି, ତା ବିଜନେସ୍ ଆରମ୍ଭ କରିବା ବେଳେ ହିଁ ଆମେ ଏସବୁ ଦିଗ ପ୍ରତି ଧ୍ୟାନ ଦେବାର ଅଛି, ଯେତେବେଳେ ନୂଆ ନୂଆ ଆମେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ତ ନେକ୍ସଟ ପଏଣ୍ଟ ସାର୍ କ'ଣ ରହିଛି?
ଆପଣ ମେନ୍ ହେଉଛି ଆପଣ ବେଳେବେଳେ କ'ଣ ହୁଅନ୍ତି, କନଫ୍ୟୁଜ୍ ହେଇଯାଆନ୍ତି। ଆପଣ ବିଜନେସ୍ରେ କନଫ୍ୟୁଜ୍ ହେଇଯାଆନ୍ତି, କ'ଣ କରିବା କ'ଣ ନାହିଁ, ଇଏ ନାହିଁ, ଏସବୁ ବିଜନେସ୍ରେ ହବା ଦରକାର। କନଫ୍ୟୁଜ୍ ହେଇଗଲେ କ'ଣ କି, କିନ୍ତୁ କନଫ୍ୟୁଜ୍ ହେଇକି ସେଇଟାକୁ ସଲ୍ଭ କରିବା ଦରକାର। ଆପଣ ଯଦି ଯେଉଁ ଜିନିଷ ହଉ, ଯଦି ଆପଣ ସଲ୍ଭ କରିପାରିବେ ଏନି ଜିନିଷ ଆପଣଙ୍କର, ସେ ମାନେ ମେକାନିକଟେ ହଉ।
ସାର୍, ଯୋଉ କନଫ୍ୟୁଜନଟା ସୃଷ୍ଟି ହୁଏ, ସେଟା କ'ଣ ଯୋଉମାନେ ନୂଆ ନୂଆ ବିଜନେସ୍ କରନ୍ତି ତାଙ୍କ ପାଇଁ ହୁଏ ନା ଯୋଉମାନେ ଏକ୍ସପିରିଏନ୍ସ ବିଜନେସମ୍ୟାନ ତାଙ୍କ ପାଇଁ ତ ହଉନଥିବ?
ନାଇଁ, ନୂଆ ନୂଆ, ଆପଣ କହିଲେ ନା, ନୂଆ ନୂଆ ଯିଏ ବିଜନେସ୍ କରନ୍ତି ସେଠି କନଫ୍ୟୁଜ ହେଇଯାନ୍ତି। ଆଜି କଷ୍ଟମର କାହିଁ ଆସିଲେନି, ଆଜି କ'ଣ ପାଇଁ ଇଏ ହେଲାନି, କ'ଣ ଅସୁବିଧା ମୋର ହେଇଗଲା କି, ଯେଉଁ ଇଏ ବହୁତ କନଫ୍ୟୁଜ ହେଇଯାନ୍ତି। ମୋର କିଛି ରେଟ୍ ଅଧିକା ହେଇଯାଉଛି କି, ମୋର କେଉଁଠି ମାର୍କେଟିଂ ଭୁଲ ହେଇଯାଉଛି କି, ବହୁତ ଆଉ ଏବଂ ସେ ଅନ୍ୟମାନଙ୍କର ଜ୍ଞାନ ବି ନେବାକୁ ଚେଷ୍ଟା କରନ୍ତି। କେତେ ଜଣ ନେଗେଟିଭ ଜ୍ଞାନ ଦେବେ, କେତେ ଜଣ ପଜିଟିଭ ଜ୍ଞାନ ଦେବେ। ଆପଣ ସେଇଟା ଚେଷ୍ଟା କରନ୍ତୁ ପଜିଟିଭ ଜ୍ଞାନ ନେବାକୁ। ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ପୁରୁଣା ଲୋକ, ତାଙ୍କଠୁ ଆପଣ ଟିକେ ଯାଇ କୁହନ୍ତୁ, ସାର୍, ମୁଁ ନୂଆ ବିଜନେସ୍ କରିଛି, ମୋତେ କିଛି ଆପଣ ଜ୍ଞାନ ଦିଅନ୍ତୁ, ଏଇଭଳିଆ ସେ ଟିପ୍ସଟା ଆପଣ ନିଅନ୍ତୁ।
ଦିଅନ୍ତୁ କିଛି।
କେତେ ଆପଣଙ୍କର ବହୁତ ଲୋକ ଅଛନ୍ତି, ଆପଣ ନିଜ ଲୋକ ବି ଆପଣ ମୁଁ ଦେଖିଛି ସେ ନେଗେଟିଭ ଟିପ୍ସ ବି ଦିଅନ୍ତି। ଏ କାହିଁ ତୁ ଚାକିରି କଲୁନୁ, କାହିଁ ବେକାର ବ୍ୟବସାୟ କଲୁ, ବୁଡ଼ିଯିବୁ, ଏ କରିବୁ, କାହିଁ କରୁଛୁ, ବନ୍ଦ କରିଦେ, ଏଇଭଳିଆ ଆପଣ ନିରୁତ୍ସାହ କରିଦେବେ।
ନିରୁତ୍ସାହିତ କରନ୍ତି।
ନିରୁତ୍ସାହ କରିଦେଲା ପରେ ଆପଣ ନିରୁତ୍ସାହ ହୁଅନ୍ତୁନି। କହିଲେ ଯିଏ କହନ୍ତୁ, ଆପଣ ଆର୍ଥିଂ କରିଦିଅନ୍ତୁ, ତାଙ୍କ କଥା ଛାଡ଼ି ଦିଅନ୍ତୁ। ଯିଏ ଭଲ କଥା କହିବେ, ନାଇଁ ତୁ ତୋର କେଉଁଠି ଦୁର୍ବଳ ରହୁଛି ଦେଖ, ସମସ୍ତଙ୍କୁ ଭଲ ବ୍ୟବହାର ଦେଖା, ସମସ୍ତଙ୍କୁ ଯେଉଁଠି ଗୋଟେ ଗୋଟେ ଜିନିଷ ଦେଖନ୍ତୁ ମାର୍କେଟରେ ଆପଣଙ୍କର ଗୋଟେ, ମୁଁ ଏବେ କଥା କହୁଛି, ଧର ଗୋଟେ ଜିନିଷ କାହାର ଆପଣ ଧରନ୍ତୁ ଡ୍ରେସ୍, ମୋ କଥା ଛାଡ଼ନ୍ତୁ, ଧର କେଉଁଠି ଖରାପ ପଡ଼ିଗଲା କି କେଉଁଠି ଚିରା ପଡ଼ିଗଲା କି ଫଟା ପଡ଼ିଗଲା, ସେ ଲୋକ ଫେରେଇବାକୁ ଆସିଲା, ଆପଣ ତାକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ତାକୁ। ଫେରେଇକି କାରଣ ସେ କଷ୍ଟମର ଆପଣ ଯଦି ପଇସା ନ ଫେରେଇକି କିମ୍ବା ଏକ୍ସଚେଞ୍ଜ କରିଦିଅନ୍ତୁ। ଏକ୍ସଚେଞ୍ଜ କରିଦେଲେ କ'ଣ କି ତାର ଗୋଟେ ବିଶ୍ୱାସ ହେଲା, ନାଇଁ ଇଏ ଆମର ଇଏ ଭଲ ଲୋକ, ତେଣୁ ଏକ୍ସଚେଞ୍ଜ କରିଦେଉଛନ୍ତି କିମ୍ବା ରିଟର୍ନ କରୁଛନ୍ତି, ସେ ସେଥିପାଇଁ ଇଏ କରନ୍ତୁ। ଏବେ ବି ୱାଟର ପାର୍କରେ ସେ ଯେଉଁ ମୋବାଇଲ ଇଏଟା କଭର ଗୁରା ପାଣିରେ ଯେତେବେଳେ ଇଏ ସେ ତାର ପାଣିରେ ଯେତେବେଳେ ଇଏ ହେଲା ବେଳକୁ ଗୋଟେ ପାଣି ପଶିଗଲା, ସେ ଆସି କମ୍ପ୍ଲେନ୍ ଦେଲା ମୋତେ, ସେ ଫୋନ୍ କଲା କ'ଣ କରିବା ସେ। ମୁଁ କହିଲି ଚେଞ୍ଜ କରିଦିଅ, କ'ଣ ଅସୁବିଧା ଅଛି? ଚେଞ୍ଜ କରିଦେଲେ ଆମର ଗୋଟାଏ କଷ୍ଟମର ନ ଭାଙ୍ଗନ୍ତୁ। ଆଉ ଯଦି ସେଇ କଷ୍ଟମରଟି ଯାଇକି ମାର୍କେଟରେ
ଆଉ 8 ଜଣ 10 ଜଣ ଲୋକଙ୍କୁ କହିବ ଯେ ଖରାପ କିମ୍ବା ଫିଡବ୍ୟାକ୍ ଦେବ, ତାହେଲେ ସେଇଟା ଆମର ବିଜନେସ୍ ଉପରେ ଇମ୍ପାକ୍ଟ ପକେଇବ।
ଆଉ ଆପଣଙ୍କର ମୁଁ ଗୋଟେ ହୋଟେଲକୁ ଯାଇଥିଲି, ବହୁତ ଦିନ ହେଇଗଲାଣି। ମୁଁ ତାକୁ କହିଲି ହୋଟେଲରେ ଖଟା ହେଇଯାଇଛି, ଏଇଟା ଭଲ ଲାଗୁନି, ଖଟା ହେଇଯାଇଛି। ସେ ଲୋକଟି ସାଙ୍ଗେ ସାଙ୍ଗେ ଚେଞ୍ଜ କରି ନୂଆ ଆଣିକି ଦେଲେ। ଆପଣ ଯଦି କହିବେ ନାଇଁ ନାଇଁ ଠିକ୍ ଅଛି, ଆପଣ ସମସ୍ତେ ଖାଉଛନ୍ତି, କେହି କହୁନାହାନ୍ତି, ଆପଣ କାହିଁ କହୁଛନ୍ତି? ଦେଖନ୍ତୁ, ସେଇଟା ଆପଣ ତାଙ୍କରି ଆଗରେ ଗୋଟେ ପିଲାକୁ ବି ଟେଷ୍ଟ କରେଇ ପାରିବେ, ଷ୍ଟାଫକୁ ଟେଷ୍ଟ ନାହିଁ, ବାଇଚାନ୍ସ ହୁଏ ହେଇଯାଇଥାଏ, ଭୁଲ ହେଇଥାଏ। ଆପଣ ଦେଖନ୍ତୁ, ଥରେ ଯଦି ସେ କଷ୍ଟମର ଭାଙ୍ଗିଗଲା, ଆପଣ ଦୋକାନକୁ ଥରେ ବି ଆସିବନି। ତେଣୁ ଏଇ ଯେଉଁ ଆପଣ ଏଇ ଯେଉଁ ବିଜନେସରେ କନଫ୍ୟୁଜ୍ ନ ହେଇକି ନିଜେ ଡିସିସନରେ ଅନ୍ୟଠୁ ମତ ନିଅନ୍ତୁ, କିନ୍ତୁ ଯେଉଁଟା ନିଜ ବ୍ରେନ୍ ହାର୍ଟ କହୁଛି ମୁଁ ଏଇଟା କରିବାକୁ, ସେଇଟା କରନ୍ତୁ, କେବେ ଆପଣ ଅସଫଳ ହେବେନି ବିଜନେସରେ। ଏଇଟା
ଅନେକ ସମୟରେ ସାର୍ ଦେଖାଯାଏ ଯେ ଆମର ଯୋଉ ପୁରୁଣା ସାମଗ୍ରୀ ରହିଛି ବା ପୁରୁଣା ମାଲ ରହିଛି ଆଉ ନୂଆ ମାଲ ରହିଛି, ଆମର ଯୋଉ ଅଛନ୍ତି ବିଜନେସମ୍ୟାନ ବହୁତ କନଫ୍ୟୁଜ ହେଇଯାନ୍ତି, ଆଗେ ପୁରୁଣା ମାଲଟାକୁ ସେଲ୍ କରିବୁ ନା ଆଗେ ନୂଆ ମାଲ ଆସିଲା ତାକୁ ସେଲ୍ କରିଦେବୁ? ତ କାରଣ ପୁରୁଣା ମାଲ ରହିଲେ ସେଥିପାଇଁ ଆମର ସାର୍ ଦେଖିବେ ପ୍ରତି ବର୍ଷ ସେଲ୍ ଲାଗେ ଆମର।
ସେଲ୍ ଲାଗେ।
ଦଶହରା କିମ୍ବା କୌଣସି ବର୍ଥଡେ ହେଲା କିମ୍ବା କୌଣସି ପର୍ବପର୍ବାଣୀ ହେଲା, ସେଲ୍ ଲାଗନ୍ତି, କାରଣ ପୁରୁଣା ଜିନିଷକୁ ଆମେ ସୋଲ୍ଡ ଆଉଟ୍ କରିଦେବୁ। ତ ଏଇ ଯୋଉ କନଫ୍ୟୁଜନଟା ରହେ, ତାକୁ କେମିତି ଆମେ କ୍ଲିୟର କରିବା?
ଦେଖନ୍ତୁ, ଆପଣ ଯେହେତୁ ମୁଁ ଆପଣଙ୍କୁ କହିଛି ସବୁବେଳେ ଆପଣଙ୍କର କଷ୍ଟମରର ବିହେଭିଅରଟାକୁ ଦେଖନ୍ତୁ ଯେ ଯିଏ ଆସୁଛନ୍ତି। ମୁଁ କଷ୍ଟମର ଦୁଇ ପ୍ରକାର ଥାଆନ୍ତି ଆପଣଙ୍କର, ନୂଆ କଷ୍ଟମର ଏବଂ ପୁରୁଣା କଷ୍ଟମର। ନୂଆ କଷ୍ଟମର ଯଦି ଆସିଥିବେ, ଆପଣ ପୁରୁଣା ଯେଉଁଗୁଡ଼ା ରହିଯାଇଛି ତାଙ୍କୁ ଆପଣ ଦେଖେଇକିନି ଟିକେ ଡିସକାଉଣ୍ଟରେ ସେଲ୍, କାରଣ ସେ ଯେହେତୁ ନୂଆ କଷ୍ଟମର, ସେ ଆପଣଙ୍କର ପୁରୁଣା କ'ଣ ଅଛି ଜିନିଷ ସେ ଜାଣିନାହାନ୍ତି, ତେଣୁ ତାଙ୍କୁ ଆପଣ ପୁରୁଣା ଜିନିଷ ବିକିପାରିବେ। କିନ୍ତୁ ପୁରୁଣା କଷ୍ଟମର ଯିଏ ଅଛନ୍ତି ତାଙ୍କୁ ଯଦି ଆପଣ ପୁରୁଣା ଦେଖେଇଲେ, ସେ କହିବେ ଆରେ ପୁରୁଣା ଏଗୁଡ଼ା ବିକ୍ରି ନଥିଲା, ମୋତେ ମୁର୍ଗା ବନେଇକି ବିକିଦେବ।
ସେଇ ପୁରୁଣା ଜିନିଷ
ତେଣୁ ଆପଣ
ତ ମାନେ କଷ୍ଟମରଙ୍କୁ ଚିହ୍ନିବାର ମଧ୍ୟ ଆବଶ୍ୟକତା
ନିହାତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କଷ୍ଟମରଙ୍କର ଯେଉଁ ବ୍ରେନ୍ଟାକୁ ତାର ମୋଟିଭେଟ୍ କେମିତି କରିବେ, ଚିହ୍ନିବେ। ଏଇଟା ଯେ ମୁଁ ଆପଣଙ୍କୁ କହିଥିଲି ପରା, ନମସ୍କାର କରିବେ, ସାର୍ ଭଲ ଅଛନ୍ତି, ଏଇ ଯେଉଁ କଥା, ସେତେବେଳେ ଆପଣ ଚିହ୍ନି ଯାଇଥିବେ। ଆଉ ଯିଏ ନୂଆ କଷ୍ଟମର ଆସିବେ ତାଙ୍କର ଭାବଭଙ୍ଗୀ ଆଉ ପୁରୁଣା କଷ୍ଟମର ଭାବଭଙ୍ଗୀରୁ ଆପଣ ତାଙ୍କ ଚାଲିରୁ ଆପଣ ଜାଣିନେବେ କିଏ ନୂଆ କଷ୍ଟମର, କିଏ ପୁରୁଣା କଷ୍ଟମର।
ଆଜ୍ଞା, ତ ସାର୍ ସିକ୍ସ ଷ୍ଟେପ୍ କ'ଣ ରହିଛି?
ସିକ୍ସ ଷ୍ଟେପ୍ ଆପଣ ଦେଖନ୍ତୁ, ଆପଣ ଯେଉଁ ମାନେ କଥାବାର୍ତ୍ତା ତ ମାନେ ଯେଉଁଟା କ୍ରିଏଟ୍ ଟ୍ରଷ୍ଟେବଲ୍ କ୍ଲାଏଣ୍ଟ, ଆପଣ ଯେଉଁ କ୍ଲାଏଣ୍ଟ ଆପଣ କ୍ରିଏଟ୍ କରିବେ, ସେଇ କ୍ଲାଏଣ୍ଟ ଦେଖନ୍ତୁ ବିଶ୍ୱାସ ଯେଉଁ କ୍ଲାଏଣ୍ଟ ହେବ ସେ 5 ଜଣଙ୍କୁ ଆହୁରି ଯାଇ କହିବ।
ମାନେ ସେ ସବୁବେଳେ ଗୋଟେ ଟ୍ରଷ୍ଟେବଲ କ୍ଲାଏଣ୍ଟ ହିଁ ଆମେ କ୍ରିଏଟ୍ କରିବା ଦରକାର। କ୍ଲାଏଣ୍ଟ ଆମର ଇନଡାଇରେକ୍ଟଲି ଆମର ବିଜନେସକୁ ପ୍ରଚାର ପ୍ରସାର କରିବ।
ନିହାତି ନିହାତି। ଆପଣଙ୍କର ମୋର ଆପଣଙ୍କ ରିସୋର୍ଟରେ ଯେଉଁ ରେଷ୍ଟୁରାଣ୍ଟରେ ଆପଣ ଦେଖିବେ, ଆପଣ ଗୁଗୁଲରେ ଦେଖିବେ କମେଣ୍ଟ ଗୁଡ଼ାକ, ସମସ୍ତଙ୍କ କ୍ଲାଏଣ୍ଟକୁ ସମସ୍ତେ ଭଲ ନାଇଁ, ବଢ଼ିଆ ଖାଇବା କରିଛନ୍ତି, ଭଲ ଇଏ କରିଛନ୍ତି, ଭଲ ସଜାସଜି ହେଇଛି, ଭଲ ବିହେଭ। ଆପଣ ତାଙ୍କୁ ଯେଉଁ ସର୍ଭିସ୍ କରୁଛନ୍ତି, ଆମର ଯେ କ୍ୟାପ୍ଟେନ୍ ଅଛି ତାଙ୍କୁ ମୁଁ କହିଛି ଏଇଭଳିଆ ସର୍ଭିସ୍ କର, ଏଇଭଳିଆ ତାଙ୍କୁ ଇଏ କର, ବସାଅ, ତାଙ୍କ ସାଙ୍ଗରେ ଗପ। ତେଣୁ କ୍ଲାଏଣ୍ଟ ଟ୍ରଷ୍ଟ ସିଏ ବୋଧେ ମୁଁ ଜାଣିବା ଭିତରେ ଆମର ମାସେ କେତେ ଦିନ ଭିତରେ ଗୋଟେ ଗୋଟେ କଷ୍ଟମର ସେ ମିନିମମ୍ 10ଟା କଷ୍ଟମର ଆଣିକି ଦେଲେଣି। ଅନ୍ୟ ବି ଆମର ଯେଉଁ ଅଲଗା ବିଜନେସ୍ରେ କିମ୍ବା ଯେଉଁଠି ବିଜନେସ୍ରେ ଆପଣ ଯଦି କଷ୍ଟମର ଯଦି ଆପଣ ଉପରେ ସାଟିସ୍ଫାଏ ହେଲା ନା, ସେ ଆପଣଙ୍କୁ ଆହୁରି 10ଟା କଷ୍ଟମର
ତ ସେଥିପାଇଁ ସାର୍, ସବୁବେଳେ ନିଜ ଫାଇଦା ଦେଖିବା ଅପେକ୍ଷା କଷ୍ଟମର ମାନଙ୍କର ମଧ୍ୟ ଫାଇଦାକୁ ଟିକେ ଦେଖିବାର ଆବଶ୍ୟକତା ରହିଛି।
ନିଶ୍ଚୟ। ଆପଣ କଷ୍ଟମର ଦେଖନ୍ତୁ, ଗୋଟେ ଗୋଟେ ଆପଣ ଦେଖିଥିବେ, ମାନେ ଫାଇଦା ଯେଉଁ କଷ୍ଟମର କହିଲେ, ଆପଣଙ୍କର କଟକରୁ ଆପଣ କଟକ ଛାଡ଼ନ୍ତୁ, ପୁରୀ ଗଲାବେଳେ ବହୁତ ହୋଟେଲ ଅଛି। ସେ ହୋଟେଲରେ ଦେଖିବେ କଷ୍ଟମର, ନନ୍ଦନକାନନ ପାଖରେ ବି ବହୁତ ହୋଟେଲ ଅଛି। ସେମାନେ ବସ୍ ବାଲାଙ୍କ ସାଙ୍ଗରେ କିଛି ଆପଣ ଏଗୁଡ଼ା ସବୁ ଟାକ୍ଟିକ୍ସ କଥା କହୁଛି। ଧର ହୋଟେଲ ଯେଉଁମାନେ କରିଛନ୍ତି କିମ୍ବା ଭଲ ଗାର୍ମେଣ୍ଟସ୍ ଦୋକାନ ହଉ, ପୁରୀ ଲାଇନରେ ହଉ, ସେମାନେ କ'ଣ କରନ୍ତି, ବସ୍ ବାଲାଙ୍କୁ ଦେଇଦିଅନ୍ତି ଗୋଟେ କାର୍ଡ଼ଟେ ଦେଇଥାନ୍ତି ପରସେଣ୍ଟେଜ।
ପରସେଣ୍ଟେଜ ଦିଅନ୍ତି।
ସେମାନେ କହନ୍ତି, ତୁ ଯଦି ବସ୍ଟା ମୋ ଢାବାରେ ଲଗେଇଲୁ କି ହୋଟେଲରେ ଲଗେଇଲୁ, ତତେ ଖାଇବାଟା ଫ୍ରି।
ଆଜ୍ଞା ଆଜ୍ଞା
ପ୍ଲସ୍ ପ୍ରତି କଷ୍ଟମର ହେଡ଼୍ରେ 50 ଟଙ୍କା କି 100 ଟଙ୍କା ଦିଅନ୍ତି। ତେଣୁ ସେମାନେ କ'ଣ କରନ୍ତି, ସେ କଷ୍ଟମର ମାନଙ୍କୁ ଯେଉଁମାନେ, ସେମାନେ ତ ଆସିଥାନ୍ତି ବସ୍ରେ, ସାର୍ ସେଠି ଭଲ ତିଆରି ହେଉଛି, ଭଲ ଖାଇବା ହେଉଛି କିମ୍ବା ଭଲ ଗିଫ୍ଟ ଆଇଟମ୍ ମିଳୁଛି, ଇଏ ହେଉଛି, ସେମାନେ ଗାଡ଼ିଟା ଲଗେଇ ଦିଅନ୍ତି। ତେଣୁ ଏଇଟା ହେଉଛି ଟାକ୍ଟିକ୍ସ। ସେଇଭଳିଆ ବହୁତ ଟାକ୍ଟିକ୍ସ ଅଛି, ଆପଣ କରିପାରିବେ। ଇନଷ୍ଟାଗ୍ରାମରେ ଆପଣଙ୍କର ଇଏ ଆପଣଙ୍କର ବହୁତ ଅଫର୍ ଆସେ। ଆପଣ ଯେମିତି କାଲି ଭାଲେଣ୍ଟାଇନ୍ ଡେ ଗଲା, ସେମିତି ଆମେ କରିଥିଲୁ ଗୋଟାଏ ଟିକଟରେ କପୁଲ 2 ଜଣ ଯିବାକୁ ଫ୍ରି କରିଥିଲୁ। କାଲି ବହୁତ ଭିଡ଼ ହେଇଗଲେ, ଦେଖିଲେ ସେଇଟା ଗୋଟେ ମାର୍କେଟିଂ ଆମେ କରିଥିଲୁ। ଏବେ ହୋଲି ପାଇଁ ମାର୍କେଟିଂ କରୁଛୁ। ହୋଲିରେ ଆପଣଙ୍କର ପୁରା 1000 ଜଣଙ୍କ ପାଇଁ ହୋଲି ଖେଳିବେ ଭିତରେ, ୱାଟର ପାର୍କରେ ପୁରା ହୋଲି ଖେଳିବେ। ନୂଆ କନସେପ୍ଟରେ ଆମେ, ମୋ ଝିଅ ତାକୁ ଆଡପ୍ଟ କରିଛି। 2 ଦିନ ହୋଲି ପାଇଁ ତା ଦେହରେ ହୋଲି ଦିଆଯିବ, ରଙ୍ଗ ଆମ ତରଫରୁ ଦିଆଯିବ, ଖାଇବା ଆମ ତରଫରୁ ଦିଆଯିବ, ତମେ ଖାଲି ଆସିବ, ହୋଲି ଖେଳିକି ମଜା କରିବ। ଏଗୁଡ଼ା ସବୁ ନୂଆ ନୂଆ ଆପଣ କ୍ରିଏଟ୍ କରିବାକୁ ପଡ଼ିବ। ଯେଉଁଠି ବି ଆପଣ ଦେଖନ୍ତୁ, ଯେଉଁ ଅନ୍ୟ ମାର୍କେଟ ଯେଉଁମାନେ ପୁରୁଣା ରହିଯାଇଥାଏ, ଆପଣ ଯେମିତି କହିଥିଲେ ତାକୁ ଡିସକାଉଣ୍ଟରେ ବିକ୍ରି କରନ୍ତି। ମୁଁ ନୂଆ କଥା କହୁଛି, ବାଇ ୱାନ୍ ଗେଟ୍ ୱାନ୍ ଏମିତି ସ୍କିମ୍ରେ ବିକନ୍ତି। କିନ୍ତୁ ମୁଁ କହୁଛି, ଆପଣ ଯେଉଁମାନେ ନୂଆ ବିଜନେସ୍ କରିବେ, ନୂଆ ବିଜନେସ୍ କଲେ ଆପଣ କ୍ରିଏଟ୍ କରିବାକୁ ପଡ଼ିବ। କାଲି ମୁଁ ବି ଜାଣିନଥିଲି ଆପଣଙ୍କର ଯେଉଁ ଭାଲେଣ୍ଟାଇନ୍ ଡେରେ ସେ ଗୋଟେ ଅଫର୍ ଦେଇଥିଲା। ଏଇଭଳିଆ କରିକି ସେ କ'ଣ କରିଛି, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଛାଡ଼ି ଦେଇଥିଲା। ସେ 3 ଦିନ ଭିତରେ ଏତେ କୁଆଡ଼ୁ କପୁଲ ଥିଲେ ସବୁ ମାଡ଼ି ଆସିଲେ ଆଜ୍ଞା। କାଲି ପୁରା ଭିଡ଼ ହେଇଗଲା। ଯଦି ସେ ସ୍କିମ୍ଟା ନ କରିଥାନ୍ତା, ଆମର ସେଲ୍ଟା ଆସିନଥାନ୍ତା,
ଜାଣି ବି ନଥାନ୍ତେ, ଲୋକଙ୍କ ପାଖରେ ପହଞ୍ଚି ନଥାନ୍ତା ଏମିତି ଗୋଟେ କିଛି ଅଫର ଦିଆ।
ତେଣୁ ଏଇଭଳିଆ ସବୁ ନୂଆ ନୂଆ କ୍ରିଏଟ୍ କର। ତମେ ୟଙ୍ଗ ପିଲା, ନୂଆ ବିଜନେସ୍ କରିବାକୁ କ୍ରିଏଟ୍ କରି କେମିତି ବିଜନେସ୍ ଭଲ ହବ, ଏଇଭଳିଆ ଇଏ କଲେ ଆପଣ କେବେ ଅସଫଳ ହେବେନି। ଆଉ ଖାଲି ମୁଁ ଦୋକାନରେ ମାଲ ଗଦେଇ ଦେବି, ମୋ ପାଖକୁ ଲୋକ ଆସିବେ, ସେ ଯୁଗ ଗଲାଣି ଆଜ୍ଞା, ସେ ଯୁଗ ଗଲାଣି।
ବସି ପଡ଼ିବେ, ସେମିତି
ଆପଣ ଯେତେ ଭଲ ମାଲ ରଖନ୍ତୁ, ଯେତେ ଇଏ କରନ୍ତୁ, ସେଇଟା ହବ କେତେବେଳେ? ସେ ମନୋପଲି ଯୁଗ ଥିଲା ଆଜ୍ଞା, ସେ ଯୁଗ ଆଉ ମନୋପଲି ଯୁଗ ନାହିଁ।
ଏବେ ସାର୍ କମ୍ପିଟେଟିଭ ମାର୍କେଟ ହେଇଗଲାଣି, ବହୁତ ନୂଆ ନୂଆ ଜିନିଷ, ବହୁତ ନୂଆ ନୂଆ ବ୍ରାଣ୍ଡ ଆସିଲାଣି, ଅନେକ ଲୋକ ଏକ୍ସପ୍ଲୋର କରୁଛନ୍ତି, ବହୁତ ବଢ଼ିଆ ମାନେ ବହୁତ କିଛି ମାନେ ମିଡିୟମ ବାହାରି ଗଲାଣି। ତ ଆମକୁ ସେସବୁ ପ୍ରତି ଧ୍ୟାନ ଦେବାକୁ ଆବଶ୍ୟକତା ରହିଛି।
ନିଶ୍ଚିନ୍ତ।
ସାର୍, ବହୁତ ସୁନ୍ଦର ଭାବରେ ଆପଣ ଆମକୁ 6 ଗୋଟି ଷ୍ଟେପ୍ ସମ୍ପର୍କରେ କହିଲେ, ଯାହାକୁ ଆମର ଯେଉଁମାନେ ନୂଆ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି ଯଦି ଫଲୋ କରିବେ, ତାହେଲେ ଡେଫିନେଟଲି ସେମାନେ କେବେ ବି ଫେଲୁଅର ହେବେ ନାହିଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେଇ ଏକ୍ସାଇଟମେଣ୍ଟ ଆପଣଙ୍କ ଭିତରେ ରହିଛି, ସେଇ ଜୋସ୍ ରହିଛି ଆଉ ସେଇ ହୋସ୍ ରହିଛି, ତାହେଲେ ଡେଫିନେଟଲି ଆପଣମାନେ ଆଜିର ଏଇ 6 ଗୋଟି ଷ୍ଟେପ୍କୁ ଆପ୍ଲାଏ କରନ୍ତୁ, ଆପଣଙ୍କର ବିଜନେସ୍ କେବେ ମଧ୍ୟ ଫେଲୁଅର ହେବ ନାହିଁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।